ବିଧାନସଭାରେ କୋରାପୁଟର ତାତି। କୋରାପୁଟରେ ଅମଲାଙ୍କ ନିଲମ୍ବନକୁ ବିରୋଧ କରି ବିଜେପି ସଦସ୍ୟ ଗୃହରେ ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗରେ ବିଜେପି ବିଧାୟକମାନେ ହୋହଲ୍ଲା କରିଛନ୍ତି। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ସେ ତାକୁ ଏଡୁସିଲ୍ ବୋଲି ଗୋଟେ ସଂସ୍ଥା, ଆକାଉଣ୍ଟାଣ୍ଟ ଆଉ ତିନିଟା କ୍ଲାସ।
ଆଜି 7 ଦିନ ହେଲା କୋରାପୁଟ ଜିଲ୍ଲାର ସମସ୍ତ କାର୍ଯ୍ୟ ଠପ୍ ପଡ଼ିଛି। ଯେଉଁ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଉଛନ୍ତି, ଏହା ଫଳରେ ଗୋଟେ ଆଦିବାସୀ ଜିଲ୍ଲାର ଯେଉଁ ପ୍ରକାର ପ୍ରୋଗ୍ରେସ ହେବା କଥା, କାମ ହେବା କଥା, ସେଇ କାମ ଆଜି ହେଇପାରୁନାହିଁ। ସେଇ ଦୃଷ୍ଟି ନେଇ ଆଜି ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମୟରେ ଯେ ଏଇ ପ୍ରକାର ଯେଉଁ ନିର୍ବାଚନ ସମୟରେ ଯେ ଘଟଣା ଘଟିଛି, ସେଇ ପ୍ରକାର ଘଟଣାକୁ ଆଜି ଏ ସରକାର କେଉଁ ପ୍ରକାର ଭାବରେ ଦେଖୁଛନ୍ତି, ସେଇ ଦୃଷ୍ଟିରୁ ଏ ସରକାର ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେଉଁମାନେ ଆଜି ଅନଶନରେ ବସିଛନ୍ତି ସେମାନଙ୍କୁ କାମ କରିବା ପାଇଁ ଏବଂ ଯେଉଁମାନେ ଆଜି ସସ୍ପେଣ୍ଡ କରିଛନ୍ତି ସେମାନଙ୍କର ୱିଡ୍ର କରିବା ପାଇଁ ଏବଂ ଯେଉଁ ଜିଲ୍ଲାପାଳ ଏହି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ସେଇମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁରକ୍ଷା ଗୋଟିଏ ମୁଖ୍ୟ ପ୍ରଶ୍ନ ଏବଂ ତାଙ୍କର ଯେଉଁ ଲ୍ୟାଣ୍ଡିଂ ହେବ, ସେଫ୍ ଲ୍ୟାଣ୍ଡିଂ ହେବ, ସେଥିରେ ଯଦି ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ ତାକୁ ଗ୍ରହଣ ନ କରାଯାଏ, ଲ୍ୟାଣ୍ଡିଂ ପରମିସନ୍ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଅଘଟଣ ଘଟିଲା ସରକାର ଏଥିରେ ଦାୟୀ ରହିବେ। ଏ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ଆରାଇଭାଲ ସେଫ୍ ଯେଉଁଥିପାଇଁ ଲ୍ୟାଣ୍ଡିଂ ହେବ, ସେ ଲ୍ୟାଣ୍ଡିଂଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ କେତେ ଦୂର ଥିଲା ମୁଁ ସେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମୋ ପାଖରେ ନାହିଁ। ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି, ଜିଲ୍ଲାପାଳ କୋରାପୁଟରେ ତାକୁ ଏକ ପ୍ରସଙ୍ଗ କରିବା ଉଚିତ ନୁହେଁ, କାରଣ ଜଣେ ଯଦି କୌଣସି କର୍ତ୍ତବ୍ୟର ଅବହେଳା କରିଥିବ, ଅନିୟମିତତା କରିଥିବ, ସେଥିରେ ଆକ୍ସନ୍ ନେଇହେବ ଏବଂ ସମ୍ପୃକ୍ତ ଅଧିକାରୀ ମଧ୍ୟ ଆପିଲ୍ କରିପାରିବେ, ଆହୁରି ହାୟର ଲେଭେଲ୍ ଏନକ୍ୱାରି ହେବ, କିନ୍ତୁ ତାକୁ ଗୋଟିଏ ରାଜ୍ୟ ପ୍ରସଙ୍ଗ କରିବା ଉଚିତ।